ତିହାର ଦିଆଲି। ଇ ଦିଆଲି ବଡ଼ା ଧୁମଧାମ ନେ ସବୁ ଜାଗାରେ ସମସ୍ତେ ମନେଇଥିସନ୍। ବରଷ ଗୁଟା ଟାକି କରି ରହିଥିସନ୍ କି ଇ ଉକିଆର ତିହାର କେ ମନାବେ କହିକିରି। ହେଲେ ଝାରସୁଗୁଡ଼ାର ଜିଲ୍ଲାପାଳ କେନ୍ ହିସାବରେ ଝାରସୁଗୁଡ଼ା ମିଶନ ଆଶ୍ରାର ଦିବ୍ୟାଙ୍ଗ ଛୁଆମାନଙ୍କର ସାଙ୍ଗେ ଦିଆଲି ମନେଇଛନ୍, ଆସୁନ୍ ଦେଖମା ଇ ଭିଡିଓ ନେ କେନ୍ ପ୍ରକାର ଛୁଆମାନଙ୍କର ମୁହେଁ ଗୁଟେ ଖୁସିର ମାହୋଲ ଦେଖବାର ଲାଗି ମିଲିଛେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଏଠି ଦୀପାବଳି ହେଉଛି, ବାଣ ଫୁଟଉଛନ୍ତି ଆଉ ଭଲ ଭଲ ଖାଇବା ଖାଉଛନ୍ତି ଆଉ ଭଲ ଭଲ ପିନ୍ଧିବାକୁ ଦେଉଛନ୍ତି। ନାଚ ହୁଏ, ଗୀତ ହୁଏ, ବାଣ ଫୁଟଉଛନ୍ତି।
ଦୀପାବଳି ଆମର ପ୍ରତିବର୍ଷ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ତାର ଦୀପାବଳି ମୋଷ୍ଟ ପ୍ରୋବାବଲି ଆମେ ଭଲରେ ପାଳନ କରୁ, ଯାହାକି ଅନ୍ତେବାସୀମାନେ ତାଙ୍କ ଘରେ ରହି ବାହାରେ ବୁଲୁଥିଲେ ସେମାନେ ଆସି ଏଠି ଅଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କଲା ପରେ ତାଙ୍କର ମାନସିକ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେଉଛି ବୋଲି ଆମେ ଭାବୁଛୁ, ହେଉଛି ମଧ୍ୟ। ତେଣୁ ସେଇପାଇଁ ଆଜି ଦୀପାବଳି କରୁଛୁ। କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ଆଉ ସବୁ ଅଫିସିଆଲ ଗେଷ୍ଟ ସବୁ ADM sir ଆସିଥିଲେ। ଆମେ ସବୁ ଦୀପାବଳି ପାଳନ ତାଙ୍କ ସାଙ୍ଗରେ ଝୁରଝୁରି ଧବଧବି ସବୁ ଅନ୍ତେବାସୀମାନଙ୍କ ସାଙ୍ଗରେ ମିଳିକି ସମସ୍ତେ ଏନ୍ଜୟ କଲେ। ଯେହେତୁ ସୁପ୍ରିମକୋର୍ଟର ଅର୍ଡ଼ର ଅଛି ବାଣ ଫୁଟେଇବା ନାହିଁ, ବାଣ ଫୁଟଉନୁ, କିନ୍ତୁ ଝୁରଝୁରି ଧବଧବି ମେଳରେ ଫୁଟେଇ ଯେଉଁ ରେସିଡେଣ୍ଟମାନଙ୍କ ସହିତ ଏନ୍ଜୟ କରୁଛୁ ସମସ୍ତେ।
ବହୁତ ଭଲ ଲାଗୁଛି ମୋତେ। ମୁଁ ତାଙ୍କର ଡାନ୍ସ ପ୍ରୋଗ୍ରାମ୍ ଦେଖିକି ବହୁତ ଇମୋସନାଲ୍ ହେଇଗଲି। ମୁଁ ତ ତାଙ୍କୁ କହିଲି ବି କି ଡାନ୍ସ ଗୋଟେ ଥେରାପି ଆକାରରେ, ଡାନ୍ସରେ ପାୱାର ଅଛି। ନୃତ୍ୟ ବହୁତ ରିସର୍ଚ୍ଚ ପ୍ରୁଫ୍ ହେଇଛି କି ନୃତ୍ୟ ସାଇକୋଲୋଜିକାଲ ଆଉ ଫିଜିଓଲୋଜିକାଲ ବି ଯଦି କିଛି ଷ୍ଟ୍ରେସ୍ ଥାଏ, ଆର୍ଟ ଅଲୱେଜ୍ ହେଲ୍ପସ୍। ତ ମୁଁ ଦେଖିକି ଇମୋସନାଲ୍ ହେଇଗଲି ଏବଂ ମୁଁ ସବୁ କର୍ମଚାରୀକୁ, ସବୁ ଷ୍ଟାଫ୍ମାନଙ୍କୁ, ଯେତେ ଆମର ଇନମେଟ୍ସ ଅଛନ୍ତି ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣାଇବି।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ମିଶନ ଆଶ୍ରା ଠାନେ କେନ୍ ହିସାବରେ ଜିଲ୍ଲାପାଳ ଯାଇକିରି ବଡ଼ା ଧୁମଧାମ ନେ ସେ ଜାଗାରେ ଛୁଆମାନଙ୍କର ସାଙ୍ଗେ ଦିଆଲି ମନେଇଛନ୍। ତାର ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ନାଚ ଗୀତ ସାଙ୍ଗେ ଦିଆ ଜଲେଇକିରି ଫଟକା ଫଟେଇକିରି ଦିୱାଲି ମନେଇଛନ୍। ତ ଆଜି ଭିଡିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।